ଓଡ଼ିଶାରେ ପ୍ରଥମ ଦିବ୍ୟାଙ୍ଗ କ୍ରିକେଟ ଆରମ୍ଭ ହେଲା କେନ୍ଦୁଝରରେ। ଦିବ୍ୟାଙ୍ଗ ହେଲେ ବି ସେମାନେ ସକ୍ଷମ। ସେମାନେ ସାଧାରଣ ଲୋକଙ୍କ ପରି ଖେଳି ବୁଲି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜର ଏହି ସ୍ୱତନ୍ତ୍ର ପରିଚୟ ଯୋଗୁଁ ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ଏକତ୍ରିତ ହୋଇଛନ୍ତି କ୍ରିକେଟ ଖେଳିବା ପାଇଁ। ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନ ପକ୍ଷରୁ କଳିଙ୍ଗ ଟ୍ରଫି 2023 କେନ୍ଦୁଝର ଜିଲ୍ଲାରେ ଆୟୋଜନ କରାଯାଇଛି। ଓଡ଼ିଶାରେ ଦିବ୍ୟାଙ୍ଗ କ୍ରିକେଟ ଆୟୋଜନ ପ୍ରଥମ ଥର ହେଉଥିବା ବେଳେ ଚାରୋଟି ରାଜ୍ୟର ଖେଳାଳି ଏଠି ଭାଗ ନେଇଛନ୍ତି। ଦିଲ୍ଲୀ, କେରଳ, ଝାଡ଼ଖଣ୍ଡ ଓ ଓଡ଼ିଶାର ଦିବ୍ୟାଙ୍ଗ କ୍ରିକେଟରଙ୍କୁ ନେଇ ଏହି ଟ୍ରଫି 3 ଦିନ ଧରି ଚାଲିବ। ଆଜି ଏହି ଟ୍ରଫିର ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରାରେ ଚାରୋଟି ରାଜ୍ୟର ଦିବ୍ୟାଙ୍ଗ କ୍ରିକେଟରମାନେ ଟ୍ରଫି କପ୍ ସହ ସହର ପରିକ୍ରମା କରିଥିଲେ। ଏହି କଳିଙ୍ଗ କପ୍ 2023 ଖେଳକୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଶୁଭାରମ୍ଭ କରିଥିବା ବେଳେ ଦିବ୍ୟାଙ୍ଗ ହୋଇ ବି ଖେଳାଳିଙ୍କ ଜୋସ୍ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି ପ୍ରକାଶ କରିଥିଲେ। ଆଜି ପ୍ରଥମ ମ୍ୟାଚ୍ ଓଡ଼ିଶା ଓ ଦିଲ୍ଲୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦିବ୍ୟାଙ୍ଗ ଏହି କ୍ରିକେଟ ଖେଳ ଦେଖିବା ପାଇଁ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
और ये शानदार शॉट, कोई रन नहीं। और सुनील के हाथों से बॉल थ्रो करते हुए तेजपाल कैप्टन के हाथों से और ये विकेट के पीछे से बॉल छूट गई। क्या एक रन कंप्लीट कर पाएंगे? यस, एक रन कंप्लीट कर दिए है। उड़ीसा के प्लेयर भी कोशिश कर रहे हैं कि ज्यादा से ज्यादा रन बनाने, एक सम्मानजनक स्कोर के पास। और ये गौरव की तरफ से मिस फील्ड, तभी एक रन कंप्लीट। उस्मान ने बॉल को थ्रो कर दिया है तेजपाल की तरफ। तेजपाल जी उस बॉल को कनेक्ट कर लेंगे और एक रन पूरा कर दिया है। और ये ओवर थ्रो हो सकता है, क्या रन लेंगे? यस, रन की कोशिश कर रहे हैं, क्या एक रन कंप्लीट कर पाएंगे? यस, एक रन उन्होंने कंप्लीट कर दिया है और इसी के स्कोर बढ़ता हुआ।